ପ୍ରତ୍ୟେକ ଦିନ ଖବରକାଗଜ ହେଉ କିମ୍ବା ଟିଭିରେ ହେଉ ଏକ ଅମାନବୀୟ ଖବର ଦେଖିବାକୁ ମିଳିଥାଏ। ତାହା ହେଉଛି ନିଜର ପିଲାମାନଙ୍କ ଦ୍ୱାରା ପିତା ମାତା ହତାଦର, ଯାହା ସମସ୍ତଙ୍କୁ ବ୍ୟଥିତ କରିଥାଏ। କିନ୍ତୁ ରୌପ୍ୟ ନଗରୀ କଟକରେ ଦେଖିବାକୁ ମିଳିଛି ତାହାର ଓଲଟା ଚିତ୍ର। ବାପା ମାଆଙ୍କ ପ୍ରତି ପିଲାଙ୍କର ଭଲ ପାଇବା ଓ ଆଦର ଆପଣ ଦେଖିଲେ ନିହାତି ଖୁସିରେ ଦୁଇ ଠୋପା ଆସୁ ଆପଣଙ୍କର ଆଖିରୁ ବୋହିଯିବ। ଚାଲନ୍ତୁ ଦେଖିବା ନ୍ୟୁଜ୍ 8 ଓଡ଼ିଆର ଏହି ସ୍ୱତନ୍ତ୍ର ଅଧ୍ୟାୟ। ଯେତେବେଳେ ନିଜର ପିଲାଟିଏ ଜନ୍ମ ହୋଇଥାଏ, ସେତେବେଳେ ଅନେକ ଆଶା ବାପା ମାଆଙ୍କ ପିଲାଠାରୁ ରଖିଥାନ୍ତି। ବଢ଼ାଇ କୁଣ୍ଢାଇ ମଣିଷ କରିବାରେ କୌଣସି ବି ଦିଗ ଛାଡ଼ି ନଥାନ୍ତି ସେମାନେ। ହେଲେ ସେହି ବାପା ମା ଯେତେବେଳେ ପରିଣତ ବୟସରେ ପହଞ୍ଚିଯାଆନ୍ତି, ସେତେବେଳେ ପିଲାଙ୍କର ପାଇଁ ବୋଝ ପାଲଟି ଯାଆନ୍ତି। ଆଉ ତାପରେ ପିଲାମାନଙ୍କ ଦ୍ୱାରା ହତାଦାର ହୋଇ ବୃଦ୍ଧାଶ୍ରମମାନଙ୍କରେ ଆଶ୍ରୟ ନେଇଥାନ୍ତି। କିନ୍ତୁ କଟକ ଉତ୍ତମାପୁର ଅଞ୍ଚଳର 94 ବର୍ଷୀୟ ଶରତ ଚନ୍ଦ୍ର ପଟ୍ଟନାୟକ ଓ 88 ବର୍ଷୀୟା ଅନୁସୟା ପଟ୍ଟନାୟକଙ୍କ କ୍ଷେତ୍ରରେ ଏହାର ଓଲଟା ଦେଖିବାକୁ ମିଳିଛି। ନିଜର ପିଲାମାନଙ୍କ ପ୍ରତି ଅତି ଭଲ ପାଇବା, ସ୍ନେହ, ଆଦର ଓ ଯତ୍ନଶୀଳ ଆଚରଣ ପାଇଁ ନିଜକୁ ବେଶ ଗର୍ବିତ ଅନୁଭବ କରୁଛନ୍ତି। ଆଉ ତା ଭିତରେ ତାଙ୍କର 5 ପୁଅ 2 ଝିଅ ଜନ୍ମଗ୍ରହଣ କରନ୍ତି। ସମସ୍ତଙ୍କୁ ଉଚ୍ଚଶିକ୍ଷିତ କରିବା ସହ ଆତ୍ମନିର୍ଭରଶୀଳ ବି କରାନ୍ତି। କିନ୍ତୁ ସେ କେବେ ଆଶା ରଖିନଥିଲେ କି ଯେତେବେଳେ ସେ ପରିଣତ ବୟସରେ ପହଞ୍ଚିବେ, ସେତେବେଳେ ଏତେ ଭଲ ପାଇବା, ସ୍ନେହ, ଆଦର ପିଲାମାନେ ଦେବେ। ଏହାରି ଭିତରେ ତାଙ୍କର ବିବାହର 66 ବର୍ଷ ପୂରଣ ହୋଇଯାଇଛି। ଆଉ ଏହି ବିବାହ ବାର୍ଷିକକୁ ବେଶ ଧୁମଧାମରେ ପାଳନ କରିଥିଲେ ନିଜର ପିଲାମାନେ। ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କର କୋଳାହଳରେ ଘର ଫାଟି ଉଠୁଥାଏ। ପିଲାମାନଙ୍କର ଏହି ଭଲ ପାଇବାକୁ ଦେଖି ବେଶ ଖୁସିରେ ଉଭୟଙ୍କର ମନରେ, ଏମିତିକି ନାତି ନାତୁଣୀମାନେ ମଧ୍ୟ ଦେଖି ଏହା ବେଶ ଖୁସି ଓ ପ୍ରେରଣା ପାଇଛନ୍ତି। 66 ବର୍ଷ ବାହାଘର ବିତି ଯାଇଛି। ଶରତଚନ୍ଦ୍ର ଓ ଅନୁସୟାଙ୍କ ଖୁସିରେ ରଖିବା ପାଇଁ ପ୍ରତିବର୍ଷ ଏହିଭଳି ଧୁମଧାମରେ ବିବାହ ବାର୍ଷିକ ଓ ଉଭୟ ଜନ୍ମଦିନ ପାଳନ କରିଥାନ୍ତି ଉଭୟ। ଏକ ବଡ଼ ଯୌଥ ପରିବାର ମଧ୍ୟରେ ସମସ୍ତ ଏହିଭଳି ଉତ୍ସବକୁ ନେଇ ବେଶ ଖୁସି ଥିବାବେଳେ ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ଏଇଭଳି ଖୁସି ଦେବା ନିବେଦନ କରିଛନ୍ତି ବଡ଼ ପୁଅ।
ଏଇ ଯେଉଁ ଜିନିଷ ଆପଣ କହିଲେ, ଏଇ ବାରମ୍ବାର ସମ୍ବାଦର ପୃଷ୍ଠା ଓଲଟେଇଲେ ଏଇସବୁ ଜିନିଷ ସବୁଦିନ ଆଖି ଆଗରେ ଆସୁଛି, ସେଇଟା ପ୍ରକୃତରେ ଦୁଃଖଦାୟକ ଜିନିଷ। କିନ୍ତୁ ଆମେ ସେଇ ଜିନିଷଟାକୁ ସମ୍ପୂର୍ଣ୍ଣ ଭୁଲିକିରି ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଆଜି ଏଇଭଳିଆ ଗୋଟେ ଆୟୋଜନ କରିଛୁ। ଆମେ ମଧ୍ୟ ସିଏ ଯେଭଳି ତାଙ୍କ କର୍ତ୍ତବ୍ୟରେ କୌଣସି ପ୍ରକାର ତ୍ରୁଟି କରିନାହାନ୍ତି, ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ତାଙ୍କୁ ହେବା ପାଇଁ ଦେଇନୁ। ଯେତେବେଳେ ଯାହା ଆବଶ୍ୟକ ହେଇଛି ଏ ପରିଣତ ବୟସରେ ଆମେ ସମସ୍ତ ସଦିଚ୍ଛା ତାଙ୍କର ପୂରଣ କରିଚାଲିଛୁ।
ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମ ବାପା ବୋଉଙ୍କର 66ତମ ବିବାହ ବାର୍ଷିକୀ। ଆଉ ସମସ୍ତେ ଆମେ ଏକାଠି ହେଇକରି ସମସ୍ତେ ଆମେ ଏଇ ଦିନଟାକୁ ସବୁ ବର୍ଷ ପାଳନ କରୁ। ଆଉ ସମସ୍ତେ ବି ଆମର ତାଙ୍କର ସେ ଯେକୌଣସି ଗୋଟେ ଫଙ୍କସନ୍ ହେଲେ ବି ଆମେ ସମସ୍ତେ ସବୁ ପୁଅ ବୋହୂ ତାଙ୍କ ଝିଅ ଜ୍ୱାଇଁ ସମସ୍ତେ ଆମେ ଏକାଠି ହେଇକରି ବହୁ ଖୁସିରେ ଆମେ ଏଇଟା ପାଳନ କରୁ। ଆମକୁ ବହୁତ ଖୁସି ଲାଗେ ସମସ୍ତେ ଯେତେବେଳେ ଏକାଠି ଆମେ ହେଇଯାଉ।
ଆଜି ମୋର ଜେଜେମାଙ୍କର 66 ଆନିଭର୍ସରୀ, ଆଉ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଜି ସମସ୍ତେ ଆମେ ଏକାଠି ହେଇଛୁ, ବହୁତ ଭଲ ଲାଗୁଛି। ହଁ, ସେମାନେ ସଦାବେଳେ ସେବା କରିଛନ୍ତି। ଆମେ ଯାହା ବେଲେ ବଡ଼ ହେଲେ ତାଙ୍କଠୁ ଶିଖିକି ଆମେ ତାଙ୍କର ବି ସେବା କରିବୁ ସେମିତି। ଆଉ ବାପା ମାଆଙ୍କ ଆଶୀର୍ବାଦ ହିଁ ସବୁକିଛି।
ନିଶ୍ଚିତ ଭାବରେ କଟକ ଉତ୍ତମାପୁରରେ ରହୁଥିବା ଏହି ପଟ୍ଟନାୟକ ପରିବାରର ପିତୃମାତୃ ଭକ୍ତି ସେହି ଦିଗହରା ପିଲାମାନଙ୍କୁ ଏକ ବଡ଼ ଶିକ୍ଷା ପ୍ରଦାନ କରିବ। ଯଦି ଏହାର ପ୍ରଭାବ ପଡ଼େ, ନିହାତି ଭାବରେ ଆଗାମୀ ଦିନରେ ବୃଦ୍ଧାଶ୍ରମ ଭଳି ଶବ୍ଦ ଇତିହାସ ପାଲଟିଯିବ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।